କୁକୁଡ଼ା ଚାଷୀ ଲାଭବାନ ହେବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ଏଥିପାଇଁ ଭୁବନେଶ୍ୱର ଭେଟେନାରୀ ପଡ଼ିଆରେ ଓଡ଼ିଶାରେ ପ୍ରଥମ କରି ଆୟୋଜିତ ହୋଇଥିଲା ଭାରତ ପୋଲଟ୍ରି ଏକ୍ସପୋ 2025। 3 ଦିନ ଧରି ଚାଲିଥିବା ଏହି ଏକ୍ସପୋ ଆଜି ଉଦଯାପିତ ହୋଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର 75 କମ୍ପାନୀର ଉତ୍ପାଦ ପ୍ରଦର୍ଶିତ ହୋଇଥିଲା। ବିଶେଷ କରି ବିଭିନ୍ନ କମ୍ପାନୀର କୁକୁଡ଼ା ଫାର୍ମରେ ବ୍ୟବହୃତ ଅତ୍ୟାଧୁନିକ ଯନ୍ତ୍ରପାତି, ଗ୍ୟାସ୍, ବ୍ୟାଟେରୀ, ଇଲେକ୍ଟ୍ରିକ୍ ବ୍ୟବହୃତ ଲାଇଟ୍ ସିଷ୍ଟମ, ସେନ୍ସର ଯୁକ୍ତ ପାଣି ଦାନା ମେସିନ୍, ଫ୍ୟାନ୍ ଆଦି ବିଭିନ୍ନ ଷ୍ଟଲରେ ପ୍ରଦର୍ଶିତ ହୋଇଛି। ଏକ୍ସପୋରେ କୁକୁଡ଼ା, ବତକ ଚାଷ ଓ ଅଣ୍ଡା ଚାଷ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ, ଶିକ୍ଷା ଓ ଯନ୍ତ୍ରପାତି ପ୍ରଦର୍ଶିତ କରାଯାଇଥିଲା। ଏହି ଏକ୍ସପୋରେ ବିଭିନ୍ନ ରାଜ୍ୟର ଫାର୍ମ କମ୍ପାନୀ, ବଡ଼ ଫାର୍ମ ଚାଷୀ, କୃଷି ବିଶେଷଜ୍ଞ, ବୈଜ୍ଞାନିକ ଓ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର ଚାଷୀମାନେ ଏହି ଏକ୍ସପୋରେ ଯୋଗ ଦେଇ ଅତ୍ୟାଧୁନିକ ପ୍ରଣାଳୀରେ କିଭଳି ଚାଷ ହୋଇପାରିବ, ଅଧିକ ଲାଭବାନ ହୋଇପାରିବେ, ଏହା ଉପରେ ସୂଚନା ଦିଆଯାଇଥିଲା। ଆଗାମୀ ଦିନରେ ଏହି ଏକ୍ସପୋକୁ ବୃହତ ଆକାରରେ କରାଯିବା ସହ ବିଦେଶୀ ଜ୍ଞାନକୌଶଳ ବିଶେଷଜ୍ଞଙ୍କୁ ଆଣିବାକୁ ଲକ୍ଷ୍ୟ ରଖିଛି ଫେଡେରେସନ।
ଚାଷୀଙ୍କ ପାଇଁ ବହୁତ ବଡ଼ ଦିନ ଗୋଟେ। ଆକ୍ଚୁଆଲି ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଅଲ୍ ଇଣ୍ଡିଆ ବେସିସ୍ରେ ପୋଲଟ୍ରି ଏକ୍ଜିବିସନ୍। ଠିକ୍ ଅଛି, ଏଠି ଅଲ୍ ଇଣ୍ଡିଆ ବେସିସ୍ରେ ଯେତେ ଗୋଟେ ପୋଲଟ୍ରି ଉପରେ କାମ କରୁଛନ୍ତି, ସବୁ କମ୍ପାନୀ ଆସିକି ଏଠି ତାଙ୍କ ଷ୍ଟଲ୍ ଲଗେଇଛନ୍ତି। ଭେଣ୍ଟିଲେସନ୍ ସିଷ୍ଟମ୍ ରଖିଛୁ, ଆପଣଙ୍କର କୁଲିଂ ସିଷ୍ଟମ୍ ରଖିଛୁ, କଣ୍ଟ୍ରୋଲର ସିଷ୍ଟମ୍ ରଖିଛୁ, ସବୁ ସିଷ୍ଟମ୍ ରଖିଛୁ। ଯାହା ବି ଗୋଟେ ଇସି ସେଟଅପ୍ ପାଇଁ ଦରକାର, ସବୁ ସିଷ୍ଟମ୍ ଏଇଟା ଆମେ ଆଭେଲେବଲ୍ କରାଇ ଦେଉଛୁ। ଆମର ଯେହେତୁ ଏଇଟା ଓଡ଼ିଶା ବେସ୍ କମ୍ପାନୀ, ଆମେ ଓଡ଼ିଶା ଭିତରେ ଯେତେ ବି ଅଛନ୍ତି ଫାର୍ମର ୟା କାମ କରୁଛନ୍ତି, ତାଙ୍କୁ ଭଲ ସର୍ଭିସ୍ ଆଉ ଗୁଡ୍ ରେଜଲ୍ଟ ବି ଦେଉଛୁ।
If you call this is foundation day, ଏ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମେ farmer, industry, trader, layer association ଯାହା ବି ଏଠି ଦେଖୁଛନ୍ତି, ଆମେ ସମସ୍ତଙ୍କ ପାଇଁ ଗୋଟେ ପୋଲଟ୍ରି ମେଳା କରିପାରିଲୁ। ସମସ୍ତେ ଭାବୁଥିଲେ ଆମେ ହାଇଦ୍ରାବାଦ ଯିବୁ, କୋଲକାତା ଯିବୁ ପୋଲଟ୍ରି ଏକ୍ସପୋ ପାଇଁ। ଆମେ ଫାର୍ଷ୍ଟ ଟାଇମ୍ କଣ୍ଡକ୍ଟ କଲୁ ଓଡ଼ିଶାରେ, ଭୁବନେଶ୍ୱରରେ। ଆମ ପାଇଁ ବହୁତ ଗର୍ବର ବିଷୟ।
हमने सोचा कि भाई, क्यों ना हो हम उन्हीं के इलाके में जाके टैप करके एक प्लेटफॉर्म क्रिएट, जैसे ये प्लेटफॉर्म को क्रिएट करें, तो अपने डेज, अपने 3 दिन के अंदर कभी ना कभी अपना कन्वीनियंट का सब दे के करके, सब कुछ हासिल करके, वो ज्ञान अर्जित करके आगे बढ़ते रहता। वो उद्देश्य हमने किया। लेकिन यहाँ जो जनसैलाब हुआ, मेरे उम्मीद से ज़्यादा है।